Welcome Sunita Williams, ପୃଥିବୀ ପୃଷ୍ଠକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁରା ବିଶ୍ୱ। ମହାକାଶରେ 9 ମାସ ଧରିକି ରହିବା ସହିତ ଆପଣ ଯେଉଁ ରେକର୍ଡ କରିଛନ୍ତି, ଯେଉଁ ଚ୍ୟାଲେଞ୍ଜେସ୍ ସାମ୍ନା କରିଛନ୍ତି, ତାକୁ ସଲାମ କରୁଛି ସାରା ବିଶ୍ୱ, ମହାକାଶ ବିଜ୍ଞାନ ଆଉ ସମସ୍ତ ମହାକାଶଚାରୀ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଛନ୍ତି ଯେ କିଭଳି ଭାବରେ ସେ କ୍ରିଉ 9ଟି ବାହାରିଛି ଆଉ ସେ ମିଶନଟି କେମିତି ସଫଳ ହେବ। କିନ୍ତୁ ଅବତରଣ ବେଳର ଯେଉଁ ଅସୁବିଧା, ମହାକାଶଚାରୀ ହଠାତ୍ ଚାଲିପାରନ୍ତି ନାହିଁ। ଯେଉଁ ଲୋକଟି ଭାସମାନ ଅବସ୍ଥାରେ ଏତେ ସମୟ ଧରିକି ସେଠି ବୁଲିଲା, ସେ ହଠାତ୍ ଚାଲିପାରିବନି। ଆଉ କ'ଣ ଅସୁବିଧା ହୁଏ ନା, ମାଧ୍ୟାକର୍ଷଣ ଶକ୍ତି ସହିତ ଖାପ ଖୁଆଇବାକୁ ସମୟ ଲାଗିବ। ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ସବୁ କଥାକୁ ନିଜ ଆଡ଼କୁ ଟାଣେ, ତାକୁ ଯେଉଁ ଖାପ ଖୁଆଇବା ପାଇଁ ସମୟ ଲାଗିବ। ଇଏ ଗୋଟେ ମହାକାଶଚାରୀ କ୍ଷେତ୍ରରେ ଇଏ ଅସୁବିଧାଟି ସାମ୍ନା କରିବାକୁ ପଡ଼ିଥାଏ। ଶରୀରର ସନ୍ତୁଳନ ବ୍ୟବସ୍ଥା ଦୁର୍ବଳ ହୋଇଯାଏ। ଆପଣ ମହାକାଶରେ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଖାଦ୍ୟପେୟ ପରିସ୍ଥିତି ଭିତରେ ଆପଣ ଅଛନ୍ତି, ଆଉ ଯେତେବେଳେ ଆସିବେ ପୃଥିବୀକୁ ସେତେବେଳେ ଏ ସନ୍ତୁଳନ ତ ନିହାତି ଭାବରେ ବିଗିଡ଼ିବ। ମାଧ୍ୟାକର୍ଷଣ ଶକ୍ତି ସଂସ୍ପର୍ଶରେ ମୁଣ୍ଡ ମଧ୍ୟ ଆପଣଙ୍କର ବୁଲେଇଥାଏ। ତ ଯେତେବେଳେ ଏଠି ଗୋଟେ ଗ୍ରାଭିଟି କାମ କରୁଛି, ମାଧ୍ୟାକର୍ଷଣ ଶକ୍ତିଟି କାମ କରୁଛି, ମୁଣ୍ଡ ବୁଲେଇବାର ଅସୁବିଧା ମଧ୍ୟ ସେମାନଙ୍କ ସହିତ ଜଡ଼ିତ ହେଇକି ଅଛି। ଦେହ ଦୁର୍ବଳ ମଧ୍ୟ ଲାଗିବ, ଏକଥା ଲାଗିବା ସ୍ୱାଭାବିକ ମଧ୍ୟ। ଯେତେବେଳେ ଆପଣଙ୍କ ଶରୀରର ସନ୍ତୁଳନ ବିଗୁଡ଼ୁଛି, ସନ୍ତୁଳନ ବଦଳୁଛି, ସେତେବେଳେ ଦେହ ଦୁର୍ବଳ ଲାଗିବ, ମୁଣ୍ଡ ବୁଲେଇବ, ଏ କଥା ତ ଘଟିବ। ମାଂସପେଶୀ ହାଡ଼ ଉପରେ ମଧ୍ୟ କୁପ୍ରଭାବ ମଧ୍ୟ ପଡ଼ିଥାଏ। ଇଏ ହେଉଛି ଦର୍ଶକ ବନ୍ଧୁ ଗୋଟେ ମହାକାଶଚାରୀ ପାଇଁ ଯେଉଁ ଚ୍ୟାଲେଞ୍ଜ ଏଠି ପୃଥିବୀ ପୃଷ୍ଠରେ ଅବତରଣ କରିବା ପରେ। କିନ୍ତୁ ମହାକାଶରେ ଯେଉଁ 9 ମାସ, ଏ 9 ମାସ କିଭଳି ଭାବରେ କଟିଛି, ଗୋଟିଏ ଗୋଟିଏ ଦିନ କେମିତି କଟିଥିବ, ଗୋଟିଏ ଗୋଟିଏ ଘଣ୍ଟା, ଗୋଟିଏ ଗୋଟିଏ ମିନିଟ୍, ଗୋଟିଏ ଗୋଟିଏ ସେକେଣ୍ଡ କେମିତି କଟିଥିବ। ମହାକାଶରେ 9 ମାସ 13 ଦିନ ରହିଛନ୍ତି ସୁନିତା ୱିଲିୟମ୍ସ, ଯାହାଙ୍କୁ ନେଇକି ସାରା ପୃଥିବୀ ଚାତକ ଭଳି ଚାହିଁ ବସିଛି। ଦୀର୍ଘ ଦିନ ପରେ ସୁନିତା ଫେରୁଛନ୍ତି। ସୁନିତାଙ୍କର ଫେରିବା ବାଟକୁ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। ସବୁଠି ପ୍ରାର୍ଥନା ରହିଛି ଯେ କେମିତି ସୁରକ୍ଷିତ ଭାବରେ ଅବତରଣ କରନ୍ତୁ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ କେନ୍ଦ୍ରରୁ ଯେତେବେଳେ ଯାତ୍ରା ଆରମ୍ଭ ତାଙ୍କର ହୋଇସାରିଛି, ଯାତ୍ରା ଆରମ୍ଭରୁ ଅବତରଣ ପର୍ଯ୍ୟନ୍ତ ଏ ସମୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁରକ୍ଷିତ ଭାବରେ ଅବତରଣ ଉପରେ ସମସ୍ତଙ୍କର ପ୍ରାର୍ଥନା ରହିଛି। ସମସ୍ତେ ଚାହୁଁଛନ୍ତି ସେ ସୁରକ୍ଷିତ ଭାବରେ କେମିତି ଧରାପୃଷ୍ଠରେ ଅବତରଣ କରନ୍ତୁ। ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ ଜରିଆରେ ଫେରୁଛନ୍ତି। ଡ୍ରାଗନ୍ ଯେଉଁଭଳି ଭାବରେ ଯାଇଥିଲା ଆଉ ଏ ମିଶନକୁ ସଫଳ କରିବାର ଯେଉଁ ଅଦମ୍ୟ ଇଚ୍ଛା ମହାକାଶ ବିଜ୍ଞାନୀଙ୍କର ରହିଛି, ନାସାର ରହିଛି, ଆଉ ସବୁ ସ୍ପେସ୍ ସେଣ୍ଟର ମଧ୍ୟ ଏ ଅପେକ୍ଷା ରଖିଛି। କାହିଁକି ନା ଇଏ କେବଳ ନାସାର ବିଜୟ ନୁହେଁ, ଏ ପ୍ରତ୍ୟେକ ସ୍ପେସ୍ ସେଣ୍ଟରର ବିଜୟ, ପ୍ରତ୍ୟେକ ମହାକାଶଚାରୀର ବିଜୟ, ମହାକାଶ ବିଜ୍ଞାନର ମଧ୍ୟ ବିଜୟ। ଆଉ ସୁନିତା ୱିଲିୟମ୍ସ, ବଚ୍ ୱିଲମୋର ଫେରୁଛନ୍ତି, ତାଙ୍କ ସହିତ ଅନ୍ୟ ଦୁଇ ମହାକାଶଚାରୀ ଯେତେବେଳେ ରହିଛନ୍ତି, ସେମାନେ ମଧ୍ୟ କେମିତି ସୁରକ୍ଷିତ ଭାବରେ ଫେରିବେ। ଯେଉଁମାନେ ଦୀର୍ଘ 9 ମାସ କାଳ ସେଠି କଟେଇଛନ୍ତି, ସେମାନେ ହେଉଛନ୍ତି ନିକ୍ ହେଗ୍ ଏବଂ ଆଲେକ୍ସାନ୍ଦ୍ରା। ସେମାନେ ମଧ୍ୟ ଫେରୁଛନ୍ତି ସୁନିତା ୱିଲିୟମ୍ସଙ୍କ ସହିତ। ସୁନିତା ୱିଲିୟମ୍ସ ଫେରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନେ ଫେରିବା ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ମହାକାଶ ବିଜ୍ଞାନ କ୍ଷେତ୍ରରେ ପୃଥିବୀ ଯେଉଁ ଆଗକୁ ଯାଇଛି, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ସ୍ଥାପନା କରିଛି, ସେଠି କିଭଳି ଭାବରେ ଅଧିକରୁ ଅଧିକ ଗବେଷଣା ହେଉଛି ଏବଂ ତାକୁ କିଭଳି ଭାବରେ ଗୋଟେ ଏପିସେଣ୍ଟର କରାଯାଇଛି, ତାକୁ ସମସ୍ତେ ଜାଣିଛନ୍ତି। ସୁନିତା ଓ ବଚ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ବାଧାବିଘ୍ନ ରହିଥିଲା, ଯାଇଥିଲେ ଅଳ୍ପ ସମୟ ପାଇଁ, ଫେରି ପାରିଲେନି, ଯାନରେ ତ୍ରୁଟି ରହିଲା, ତାପରେ କେମିତି ଗଡ଼ି ଗଡ଼ି ଚାଲିଥିଲା ତାଙ୍କର ଫେରିବା ସମୟ, ଫେରିବା ବାଟ। ଏବଂ ମାର୍ଚ୍ଚ 17ରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପହଞ୍ଚିଛି କ୍ରିଉ 9, ଯେମିତି କହୁଥିଲି, ଆଉ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ସହିତ ଡକିଂ କରିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପହଞ୍ଚିବାର କଥା, ଲ୍ୟାଣ୍ଡିଂର କଥା, ସଫ୍ଟ ଲ୍ୟାଣ୍ଡିଂର କଥା, ଏବଂ ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସୁନିତାଙ୍କର ଯାତ୍ରାର କାହାଣୀକୁ ଯଦି ଆପଣ ଜାଣିବେ, 2024 ମସିହା ଜୁନ୍ ମାସ 5 ତାରିଖ, 2024 ମସିହା ଜୁନ୍ ମାସ 5 ତାରିଖ ମହାକାଶ ଯାତ୍ରା କରିଥିଲେ ସୁନିତା ୱିଲିୟମ୍ସ। ଇଏ ସୁନିତାଙ୍କର ଯାତ୍ରାର କାହାଣୀ। ବୋଇଂ ଷ୍ଟାରଲାଇନର ଯାନରେ ଏ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା ଆଉ ମହାକାଶକୁ ଯାଇଥିଲେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। ବୋଇଂ ଷ୍ଟାରଲାଇନର ଯାନରେ ଯାତ୍ରା କରିଥିଲେ, ସାଙ୍ଗରେ ଥିଲେ ମହାକାଶଚାରୀ ବଚ୍ ୱିଲମର। ବଚ୍ ୱିଲମର ଆଉ ସୁନିତା ୱିଲିୟମ୍ସ ଏକ ନୂଆ ଇତିହାସ ରଚିବା ପାଇଁ 8 ଦିନ ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ। ମାତ୍ର 8 ଦିନ ପାଇଁ ଯାଇଥିଲେ।
କିନ୍ତୁ ପରିସ୍ଥିତି କ'ଣ ହେଲା? ଘଟଣାଚକ୍ର ତାଙ୍କୁ 9 ମାସ ସେଠି ଅଟକେଇ ଦେଇଥିଲା। ପରିସ୍ଥିତି ଏଇଭଳି ହେଇଥିଲା, ପୃଥିବୀଠାରୁ 400 କିଲୋମିଟର ଉପରେ ଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ତ ରହିଛି, ଆପଣ ସମସ୍ତେ ଦର୍ଶକ ବନ୍ଧୁ ଜାଣିଛନ୍ତି। କିନ୍ତୁ ସ୍ପେସ୍ ଷ୍ଟେସନରେ ଯେଉଁ କାମ ହୁଏ ତାକୁ ବି ଆପଣ ଉଣା ଅଧିକେ ଏ ସବୁ କାହାଣୀ ଭିତରେ ଜାଣିଲେଣି। କିନ୍ତୁ ଫେରିବା ସମୟରେ ମହାକାଶ ଯାନରେ ଯେଉଁ ତ୍ରୁଟି ଦେଖାଗଲା, ତାହା ଏମିତି ଏକ ସ୍ଥିତିକୁ ଆଣିଛି। ବୋଇଂ ଷ୍ଟାର ଲାଇନ୍ରୁ ହିଲିୟମ୍ ଗ୍ୟାସ୍ ଲିକ୍ ହେଲା, ଯେଉଁ ବ୍ୟବହାର ହେଉଛି ହିଲିୟମ୍ ଗ୍ୟାସ୍ ସେଥିରୁ ଲିକ୍ ହେଲା। ମହାକାଶ ଯାନର ଚାରିଟି ଥ୍ରଷ୍ଟ ପଏଣ୍ଟ କାମ କରିନଥିଲା, ତାର ଯେଉଁ ବୈଷୟିକ ଦିଗ ରହିଛି। ଷ୍ଟାର ଲାଇନ୍ର ଅନ୍ୟ ପଏଣ୍ଟରୁ ହିଲିୟମ୍ ଗ୍ୟାସ୍ ମଧ୍ୟ ଲିକ୍ ହେଲା। ବାରମ୍ବାର ଯେତେବେଳେ ଗ୍ୟାସ୍ ଲିକ୍, ଗ୍ୟାସ୍ ଲିକ୍ କଥା ଆସିଲା, ସେମାନଙ୍କର ଭାଗ୍ୟ ଛନ୍ଦି ହେଇଗଲା ସେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। ଷ୍ଟାର ଲାଇନ୍ରେ ଫେରିବା ସମ୍ଭବ ନୁହେଁ, ଏକଥା ନାସା ଘୋଷଣା କଲା। ନାସା ଘୋଷଣା କଲା ଆଉ ଷ୍ଟାର ଲାଇନ୍ରେ ଫେରି ହେବନି। ଆଉ ସେବେଠୁ ଫସି ରହିଥିଲେ ସୁନିତା ଓ ବଚ୍ ୱିଲମର। ତାକୁ ଫେରେଇ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ଚେଷ୍ଟା ହେଲା। ସୁନିତା ଓ ବଚ୍ 9 ମାସ 13 ଦିନ ଧରିକି ମହାକାଶରେ ରହିଲେ। ମହାକାଶରେ ସେମାନଙ୍କୁ ଟାସ୍କ ଦିଆଗଲା ଆଉ ମହାକାଶ ସହିତ ସେ ନିଜର ପରିବେଶକୁ ବାଛି ହେଲେ। ସନ୍ତୁଳନ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟର, କେମିତି ସେମାନେ ସୁରକ୍ଷିତ ଅବତରଣ କରିବେ, ତା ପରବର୍ତ୍ତୀ ସମୟରେ ଶରୀର ଠାରୁ ଆରମ୍ଭ କରି ହୃଦୟ ତନ୍ତ୍ରୀ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ରହିବ। ସୁନିତା ମହାକାଶରେ କ'ଣ ଖାଉଥିଲେ? ସୁନିତାଙ୍କ ପାଇଁ ମହାକାଶରେ ଖାଦ୍ୟର ବ୍ୟବସ୍ଥା ହେଇଥିଲା। ଖାଉଥିଲେ କ'ଣ? ଆମ ଭଳି ସାଧାରଣ ମଣିଷ ଭାତ ଡାଲି ଆମେ ଯେମିତି ଖାଉଛନ୍ତି, ସେ ସେଇ କଥା ଖାଉଥିଲେ ନା କ'ଣ ହେଇଥିଲା? ମହାକାଶରେ 6 ମାସ ପର୍ଯ୍ୟନ୍ତ ପାଉରୁଟି ମହଜୁଦ ଥିଲା। ଯେଉଁ ବ୍ରେଡ୍ ଖାଉଛନ୍ତି ଆପଣ, 6 ମାସ ପର୍ଯ୍ୟନ୍ତ ମହଜୁଦ ଥିଲା। ଇଟାଲିଆନ ପାଉରୁଟି ଖାଉଥିଲେ ସୁନିତା ଆଉ ବଚ୍ ୱିଲମର। ଯେତେବେଳେ ଖାଇବାର କଥା ଆପଣ ପଚାରୁଛନ୍ତି, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଉଥିଲେ ସୁନିତା ଆଉ ତାଙ୍କର ସାଥୀମାନେ। ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଖାଉଛନ୍ତି, ସେଠି ମଧ୍ୟ ମହାକାଶରେ ଅଛି। ପିଜା ଆଉ ରୋଷ୍ଟ ଚିକେନ ମଧ୍ୟ ସୁନିତା ଖାଇଛନ୍ତି। ସୁନିତା ପିଜା ଖାଇଛନ୍ତି, ରୋଷ୍ଟ ଚିକେନ ଖାଇଛନ୍ତି। କ୍ଷୀରକୁ ପାଉଡର ରୂପେ ସ୍ପେସ୍ ଷ୍ଟେସନକୁ ମଧ୍ୟ ପଠାଯାଇଥାଏ। ଏ କଥାକୁ ବା ଏ ଖାଦ୍ୟକୁ ସେ ଗ୍ରହଣ କରିଛନ୍ତି। ମହାକାଶ କେନ୍ଦ୍ରକୁ ପ୍ରତି 3 ମାସରେ ତାଜା ଖାଦ୍ୟ ପଠାଯାଏ। ଯେତେବେଳେ ସେଠି ଗୋଟେ ସ୍ପେସ୍ ଷ୍ଟେସନ ସ୍ଥାପନା କରାଯାଇଛି, ସେଠି ମହାକାଶଚାରୀ ଅଛନ୍ତି, ଖାଦ୍ୟ ତ ଯିବ। ଦିନକୁ 1.7 କିଲୋର ଖାଦ୍ୟ ହିସାବରେ କଣ୍ଟେନର ପଠାଯାଇଥାଏ। ଯେତିକି ଦିନ ରହିବ ବା 6 ମାସର ଆବଶ୍ୟକତା କ'ଣ ବା 3 ମାସର ଆବଶ୍ୟକତା କ'ଣ, ଏ କଥା ସେମାନଙ୍କ ପାଖକୁ ପଠାଯାଇଥାଏ। ପ୍ରଥମେ ତାଜା ଫଳର କଥା, ଖାଇବା ପାଇଁ ସ୍ପେସ୍ ଷ୍ଟେସନରେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ଏ କଥାକୁ ଆମେ ମଧ୍ୟ ଆପଣଙ୍କ ନିକଟରେ କହି ରଖୁଛୁ। ତେଣୁ ଏଇଭଳି ଭାବରେ ଖାଦ୍ୟକୁ ସେ ଗ୍ରହଣ କରୁଥିଲେ। ଆବଶ୍ୟକ ସ୍ଥଳେ ଝାଳ ଏବଂ ପରିସ୍ରାକୁ ବିଶୋଧନ କରିକି ପାଣି ରୂପେ ପ୍ରସ୍ତୁତ କରାଯାଏ। ତ ଚିନ୍ତା କରନ୍ତୁ, ଜଣେ ପରିସ୍ରା ପିଉଛି ମହାକାଶରେ, ବିଶୋଧିତ ପରିସ୍ରା, ଏହାକୁ ପାନୀୟ ଜଳ ହିସାବରେ ମହାକାଶଚାରୀ ମଧ୍ୟ ବ୍ୟବହାର କରିଥାନ୍ତି। ଆଉ ଏସବୁ ଭିତରେ ସେ ଯେତେବେଳେ ଫେରୁଛନ୍ତି ଆଉ ସଫଳତାର ସହିତ କେମିତି ଅବତରଣ କରିବେ, ତାଠାରୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଶା ସଫଳତାର ସହିତ ସେ ଅବତରଣ କରିବେ, ସୁରକ୍ଷିତ ଭାବରେ ଅବତରଣ କରିବେ ଆଉ ତାଙ୍କର ଆଗାମୀ ଜୀବନ ଦୀର୍ଘମୟ ସୁସ୍ଥତା କାମନା ସାରା ବିଶ୍ୱ ମଧ୍ୟ କରୁଛି।